ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଭକ୍ତିମୂଳକ କ୍ଷୁଦ୍ର ଅଧ୍ୟୟନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଷୁଦ୍ର ପ୍ରସଙ୍ଗ ହେଉଛି ବ୍ୟସ୍ତତା ଭିତରେ ପରମେଶ୍ୱରଙ୍କୁ ସ୍ମରଣ କରିବା। ମୋର ପ୍ରିୟମାନେ, ବ୍ୟସ୍ତତା ଭିତରେ ପରମେଶ୍ୱରଙ୍କୁ କିପରି ସ୍ମରଣ କରିବା ଉଚିତ, ଆମମାନେ ଏ ବିଷୟରେ କିଛି ଆଲୋଚନା କରିବା। ପରମେଶ୍ୱର କୁହନ୍ତି, ତୁମେ ଯେଉଁ ବିଷୟ ପାଇବା ପାଇଁ ବ୍ୟସ୍ତତା ହୋଇ ତା ପଛରେ ପଡ଼ୁଛ, ତାହା ତୁମକୁ କେବେ ବି ମିଳିପାରୁନି। ମୋର ପ୍ରିୟମାନେ, ଯେତେବେଳେ ଆମମାନେ ଅନେକ ସମୟରେ କିଛି ବିଷୟକୁ ପାଇବା ପାଇଁ ଇଚ୍ଛା କରିଥାଉ, ତାହା ପାଇନଥାଉ, ପୁଣି ଥରେ ପଛକୁ ଫେରିକି ଆସିଥାଉ ଆଉ ଠିକ୍ ନିଷ୍ପତ୍ତି ନେଇପାରିନଥାଉ, ଯାହାଦ୍ୱାରା କି କିଛି ବିଷୟକୁ ହରାଇବା ଡରରେ ଆମମାନେ ଭୁଲ କରି ବସିଥାଉ। ଆଉ ସେହି ସମୟରେ ପରମେଶ୍ୱର ଆମମାନଙ୍କୁ ଏ କଥା କୁହନ୍ତି ଯେ ତୁମେ ସେଇ ପରିସ୍ଥିତିରେ ବି ମୋତେ ମନେ ପକାଉନାହଁ, ପୁଣି ବି ଶାନ୍ତିକୁ ହରାଉଛ, ପୁଣି ସମ୍ପର୍କ, ଅଭ୍ୟାସ ଆଉ ମନରେ ଲୁଚି ରହିଥିବା ପାପକୁ ଛାଡ଼ିବାକୁ ଡରୁଛ, କିନ୍ତୁ ତାହା ଧୀରେ ଧୀରେ ତୁମ ଆତ୍ମାକୁ ଭାଙ୍ଗି ଦେଉଛି। ମୋର ପ୍ରିୟମାନେ, ଯେତେବେଳେ ଆତ୍ମା ଭାଙ୍ଗିଯାଏ, ସେତେବେଳେ ନିରାଶ ଓ ହତାଶ ହେବାକୁ ପଡ଼େ। ତଥାପି ପରମେଶ୍ୱର କୁହନ୍ତି, ତୁମେ ମୋତେ ବାଛିବା ଦ୍ୱାରା ତୁମ ଜୀବନରେ ଦୁଃଖ ଯନ୍ତ୍ରଣା ଆସିପାରେ, କିନ୍ତୁ ଶେଷରେ ତାହା ମୁକ୍ତି ଦେଇଥାଏ। ମୋର ପ୍ରିୟମାନେ, ହୁଏତ ପ୍ରଭୁଙ୍କ ନିମନ୍ତେ ଲୋକମାନଙ୍କ ଦ୍ୱାରା ଘୃଣିତ ହେବାକୁ ପଡ଼େ, ଅନେକ ବିଷୟ ସହ୍ୟ କରିବାକୁ ପଡ଼େ, କିନ୍ତୁ ଶେଷରେ ଅନନ୍ତ ଶାନ୍ତି ମିଳିଥାଏ, ଯାହାକି କେବେ ସରିନଥାଏ। ମୋର ପ୍ରିୟମାନେ, ପରମେଶ୍ୱର କୁହନ୍ତି, ମୁଁ ତୁମର ହୃଦୟର କିଛି ଅଂଶ ଦ୍ୱାରା ସନ୍ତୁଷ୍ଟ ନୁହେଁ, ମୁଁ ତୁମର ସମ୍ପୂର୍ଣ୍ଣ ହୃଦୟକୁ ଚାହେଁ। ଡରକୁ ତୁମ ହୃଦୟରେ ବାନ୍ଧି ହେଇ ରହିବାକୁ ଦିଅ ନାହିଁ। ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ପରିସ୍ଥିତିରେ ଥିବା ସମୟରେ ଠିକ୍ ନିଷ୍ପତ୍ତି ନେବା ପାଇଁ ପରାମର୍ଶ ଦିଅନ୍ତି। ପୁଣି କୁହନ୍ତି, ତୁମେ ଗୋଟିଏ ନିଷ୍ପତ୍ତି ନିଅ ଯାହା ତୁମକୁ ସ୍ୱାଧୀନତା ଦେବ। ତୁମେ ମୋର କଥାକୁ ମାନ ଆଉ ନିଜକୁ ମୋ ନିକଟରେ ସମର୍ପଣ କର। ଦେଖ, ମୁଁ କ'ଣ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛି। ମୋର ପ୍ରିୟମାନେ, ଯେତେବେଳେ ଆମମାନେ ବ୍ୟସ୍ତତାରେ ଥିବା, ସେହି ସମୟରେ ଆମମାନେ ପ୍ରଭୁଙ୍କୁ ସ୍ମରଣ କରିବା ଉଚିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ଅଟନ୍ତି। ସେ ଆମକୁ ଆଶ୍ଚର୍ଯ୍ୟ ଭାବରେ ନିର୍ମାଣ କରିଅଛନ୍ତି। ଆମମାନଙ୍କର ସମସ୍ତ ଇଚ୍ଛାକୁ ସେ ପୂରଣ କରିବେ। ସେଥିପାଇଁ ମୋର ପ୍ରିୟମାନେ, ଆପଣମାନେ ବ୍ୟସ୍ତତା ଥିବା ସମୟରେ ପରମେଶ୍ୱରଙ୍କୁ ଖୋଜନ୍ତୁ, ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଆପଣମାନଙ୍କର ସମସ୍ତ ପରିସ୍ଥିତିରେ ଆଉ ଠିଆ ହେବା ପାଇଁ, ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପରମେଶ୍ୱର ପ୍ରସ୍ତୁତ ଅଟନ୍ତି। ଆଜିର କ୍ଷୁଦ୍ର ବିଷୟଟିକୁ ମୁଁ ଏଇଠି ଶେଷ କରୁଛି। ଆପଣମାନେ ମୋତେ ସହଯୋଗ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ମୁଁ ଆଣିବା ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ମୁଁ ଏତିକି କହିକି ରହୁଛି। ନମସ୍କାର।